ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର 2 ଦିନିଆ ଗସ୍ତ ପୁରୀରେ ଏବେ ସରିଛି। ଆଉ ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଥିଲା, ବ୍ଲୁ ବୁକ୍ ଅନୁସାର ଆମେ ସବୁ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ସବୁ ପ୍ରକାରର ପଦକ୍ଷେପ ନିଆହେଇଥିଲା। ଆଉ ପ୍ରସ୍ତୁତି ଯେତେବେଳେ ଆରମ୍ଭ ହେଇଥିଲା, ପ୍ରଶାସନ ସାଙ୍ଗରେ ବସିକି ସବୁ ପ୍ରକାର ଆଲୋଚନା କରାହେଇଥିଲା। ଯେମିତି ପ୍ଲାନିଂ ହେଇଥିଲା, ସେହି ଅନୁସାର ସୁରକ୍ଷା ବ୍ୟବସ୍ଥା ରହିଲା। ଆଉ ସେଇ ଅନୁସାର ପୁରା କଡ଼ା ସୁରକ୍ଷା ଭିତରେ ମ୍ୟାଡ଼ାମଙ୍କର ସବୁ ପ୍ରୋଗ୍ରାମ ସରିଛି। ଆଉ ମାନେ ଯେଉଁ ଯେଉଁ ଜାଗାରେ ଆମର ସ୍ପେଶାଲ ଟିମ୍ସ ଲାଗିଥିଲେ, ସମସ୍ତେ ଭଲ କାମ କରିଛନ୍ତି। ଆଉ ଫୁଲ୍ କୋଅପରେସନ୍ ସମସ୍ତଙ୍କର ଆମକୁ ମିଳିଛି। ଆଉ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ପୁରୀ ବାସିନ୍ଦାଙ୍କର। ସେମାନେ ଆମ ସାଙ୍ଗରେ ବହୁତ ଭଲ ଭାବରେ ଯାହା ଯାହା ନିର୍ଦ୍ଦେଶ ଦିଆହେଇଥିଲା, ସେଇ ପ୍ରକାର କୋଅପରେଟ୍ କରିକି ଏ ଭିଜିଟ୍କୁ ସକ୍ସେସଫୁଲ୍ ବନାଇବାର ସେମାନଙ୍କର ବହୁତ ଯୋଗଦାନ ରହିଛି। ନାଇଁ, ସେମିତି କିଛି ଆମକୁ ସୂଚନା ଆସିନି। ଆଉ ସବୁ ଯାହା ଚପର ପାଇଁ ଯାହା ପ୍ଲାନିଂ ହେଇଥିଲା, ହେଲିପ୍ୟାଡ଼ରେ ସବୁ ଚପର ଆସିକି ଲ୍ୟାଣ୍ଡ କରିକି ତାପରେ ଏବେ ତ ସବୁ ଟେକ୍ ଅଫ୍ କରିକି ଯାଇଛନ୍ତି। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର 2 ଦିନିଆ ଗସ୍ତ ପୁରୀରେ ଏବେ ସରିଛି। ଆଉ ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଥିଲା, ବ୍ଲୁ ବୁକ୍ ଅନୁସାର ଆମେ ସବୁ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ସବୁ ପ୍ରକାରର ପଦକ୍ଷେପ ନିଆହେଇଥିଲା। ଆଉ ପ୍ରସ୍ତୁତି ଯେତେବେଳେ ଆରମ୍ଭ ହେଇଥିଲା, ପ୍ରଶାସନ ସାଙ୍ଗରେ ବସିକି ସବୁ ପ୍ରକାର ଆଲୋଚନା କରାହେଇଥିଲା। ଯେମିତି ପ୍ଲାନିଂ ହେଇଥିଲା, ସେହି ଅନୁସାର ସୁରକ୍ଷା ବ୍ୟବସ୍ଥା ରହିଲା। ଆଉ ସେଇ ଅନୁସାର ପୁରା କଡ଼ା ସୁରକ୍ଷା ଭିତରେ ମ୍ୟାଡ଼ାମଙ୍କର ସବୁ ପ୍ରୋଗ୍ରାମ ସରିଛି। ଆଉ ମାନେ ଯେଉଁ ଯେଉଁ ଜାଗାରେ ଆମର ସ୍ପେଶାଲ ଟିମ୍ସ ଲାଗିଥିଲେ, ସମସ୍ତେ ଭଲ କାମ କରିଛନ୍ତି। ଆଉ ଫୁଲ୍ କୋଅପରେସନ୍ ସମସ୍ତଙ୍କର ଆମକୁ ମିଳିଛି। ଆଉ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ପୁରୀ ବାସିନ୍ଦାଙ୍କର। ସେମାନେ ଆମ ସାଙ୍ଗରେ ବହୁତ ଭଲ ଭାବରେ ଯାହା ଯାହା ନିର୍ଦ୍ଦେଶ ଦିଆହେଇଥିଲା, ସେଇ ପ୍ରକାର କୋଅପରେଟ୍ କରିକି ଏ ଭିଜିଟ୍କୁ ସକ୍ସେସଫୁଲ୍ ବନାଇବାର ସେମାନଙ୍କର ବହୁତ ଯୋଗଦାନ ରହିଛି। ନାଇଁ, ସେମିତି କିଛି ଆମକୁ ସୂଚନା ଆସିନି। ଆଉ ସବୁ ଯାହା ଚପର ପାଇଁ ଯାହା ପ୍ଲାନିଂ ହେଇଥିଲା, ହେଲିପ୍ୟାଡ଼ରେ ସବୁ ଚପର ଆସିକି ଲ୍ୟାଣ୍ଡ କରିକି ତାପରେ ଏବେ ତ ସବୁ ଟେକ୍ ଅଫ୍ କରିକି ଯାଇଛନ୍ତି।